ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଜିର ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଆଉ ଗୋଟେ ହାତ କ'ଣ ହେଲା? ଭିଡ଼ିଓ କଲୁ କନୁ ଟିକେ।
ଆଉ ଥରେ ବନ୍ଦ କର, ପ୍ରଥମରୁ କରିବ। ଏଇଟା ଆଇଫୋନ କଣଟା 11 ଟା କିରେ?
13।
ଖୋଲୁନି ଜରି।
ଜରି କଣ
ହ୍ୟାଲୋ ମା, ଆଉ ମାଛ ନେଇକି ଯାଉଛି, ରହ। ମାଛ।
ଦେଖୁନ।
ଯାଉଛି, ଦେ ଦେ, ରହ, ମୁଁ ଟିକେ ଦେଖିଦେଇକି ଯାଉଛି।
କେମିତି ଲାଗୁଛି ଡୁ କହେ। ବାପା ରାନ୍ଧିଛନ୍ତି ଆଜି ଚିକେନ୍। ଆମ ଘରେ ହେଇଥିଲା ଚିକେନ୍, ବାପା ରାନ୍ଧିଛନ୍ତି। ଡୁ ବସିକି ଖାଉଛି। ଡୁ କହ, କେମିତି ଲାଗୁଛି? ଡୁ ବର୍ତ୍ତମାନ କେମିତି ଲାଗୁଛି ଚିକେନ୍? ବାପା, କେମିତି ଲାଗୁଛି?
ବାଙ୍ଗାଲୋର ରୋଷେଇ ଆଇଥିଲେ। ରାନ୍ଧିନ୍ତି, ବଡ଼ ସ୍ୱାଦ ଲାଗୁଛି ଆଉ।
କିଏ ରୋଷେଇଆଙ୍କ ନାଁ କ'ଣ?
ଜନାର୍ଦ୍ଦନ ଜେନା।
ତ୍ରିପାଠୀ।
କ'ଣ ରୋଷେଇଆଙ୍କ ନାଁ କ'ଣ?
ଜନାର୍ଦ୍ଦନ ରାୟ।
ରାୟ, ଜନାର୍ଦ୍ଦନ ହାଡ଼ି। ଦେଖନ୍ତୁ ଚିକେନ କେମିତି ହେଇଛି। ଡୁ ଏଠି ଲେଗ୍ ପିସ୍ ବସିକି ଖାଉଛି। ଆଉ ସେଠି ତ ମୋ ପୁଅ ଆଉ ଦେଖ ପାଣିରେ ଘାଣ୍ଟି ହଉଛି। ଆଉ ପୁଅ, ବାବା ବାବା ଫୋନ କରିନ୍ତି, ଡାକିଲୁ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେଲୁ।
ଦେଖିବୁ ସେ ଆସିବ।
Not your baby girl. I'm gonna rule my own world. Tell me what to do. She's respect just like you should. I do it on my own. The tie me down just like a tie. Start a fake shit, erase it. You know I'm more than flesh and bone. Stop, you get in my way. Hand now, stumb in my business, I slay. That your plan B, I do for the night rage. In my head, pushing on do that shit say. Ain't got no time for the drama. Was it up like Rihanna? Feel my God, I never gonna tell me what's I You so fine, girl, don't change anything for him. These I love the roses in the dead. My wrist now bag it up, tripping down and that tripping then crazy. Thought I'd have been.
ବାଡ଼ା ନଡ଼ିଆ। ନଡ଼ିଆ ପାଟି।
ଆଉ ତାକୁ କ'ଣ ହବ?
ବାଦାମ ଭଜା ହବ।
ତାପରେ?
ତାପରେ ସଡ଼ିଆ ହବ। ଘଷା ହେଇକିରି ଇଏ ଚିନି ଶିରା ହବ, ଇଏ ସେ ପଡ଼ିବ।
ଓ, ତୁ ଯାତ୍ରାରେ ବି ଖାଉଛୁ ବାଦାମ ଯୋଉ ସେୟା କରିବା। ଦେଖନ୍ତୁ, ଏମିତି ନଡ଼ିଆ ଆଉ ବାଦାମ କୋରା ହେଇଥିଲା। ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି ଆଉ ସରି। ଏଇଠି ଦେଖନ୍ତୁ, ରିଶୀ ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ଖାଉଛି। ଆଉ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ମୋ ପିଲାଦିନ କଥା ମନେ ପଡ଼ିଗଲା ଆଉ ବହୁତ ଖୁସି ଲାଗିଲା। ସେମିତି ଛୋଟ ଛୋଟ ଛୁଆଙ୍କୁ ଦେଖିକି ପିଲାଦିନର କଥା ବି ମନେ ପଡ଼ିଯାଏ। ସତରେ ପିଲାଦିନ କେତେ ବହୁତ ସୁନ୍ଦର ଥିଲା, ଆମେ କେତେ ମଜାମସ୍ତି କରୁଥିଲେ। ଏବେ ବଡ଼ ହେଇକି ସେସବୁ କଥା ଭାବିଲା ବେଳକୁ ସତରେ ବହୁତ କଷ୍ଟ ଲାଗୁଛି। ଏମିତି ଲାଗୁଛି ଆମେ ପିଲା ହେଇକି ଥାନ୍ତେ କି। ଏଇଠି ଦେଖନ୍ତୁ ରିଷି।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।